ନମସ୍କାର, ମୁଁ ମୋନାଲିସା। ଆଜ୍ଞା, ଯାତ୍ରାରେ ପ୍ରଥମ ଏଣ୍ଟ୍ରି। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ତୁଷାର ଚାରିଟେବୁଲ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସବୁ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କେବଳ ତାଙ୍କରି ପାଇଁ ଏଇ ସୁନ୍ଦର ଆୱାର୍ଡ଼ଟି ପାଇଛି। ଆଉ ଏଇଟା ତ ମୋର ପ୍ରଥମ ବର୍ଷ। ମୁଁ କିଛି ବି ଶିଖିନି, କିଛି ବି ଜାଣିନି। ମୋତେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ତେଣୁ ଏମିତି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ଏଇଟା ପାଇଛି। ଆଉ ଏମିତି ତାଙ୍କ ଭଲ ପାଇବା ସାଉଁଟିବି, ଆଗକୁ ବହୁତ ଭଲ ଭଲ କାମ କରିବି।
ସମ୍ମାନିତ କରାଯାଇଛି, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ସବୁ କଳାକାରମାନେ ଗୋଟେ ଜାଗାରେ ଏକଜୁଟ ହେଉଛନ୍ତି। ତ ସମସ୍ତେ ଯେଉଁ ରାତି ଅନିଦ୍ରା ହେଇକି ଯେଉଁ ଏତେ କଷ୍ଟ ଘର ଛାଡ଼ିକି, ସେଇ ସବୁ କଷ୍ଟର ଫଳଟା ଏଇଟା ମିଳିଛି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ପରାଜିତ ନାଟକ ଶ୍ରେଷ୍ଠ ନାଟକ ଏବଂ ତାର ଶ୍ରେଷ୍ଠ ଡାଇଲଗ।
ଜହ୍ନକୁ ପଚାର କଇଁର କଥା ସବୁଠୁ ଭଲ ନାଟକ, ସେଇଟା ସବୁବେଳେ ରିପିଟ୍ ସବୁ ହୁଏ। ହଁ।
କୁହନ୍ତୁ।
ତମର ଗୋଟେ ବାହାନା ତମେ। ହଁ, ଏଇଟା କ'ଣ କି ମୋ ଭାଇଙ୍କ ସହିତ ଦେଖା ହେଇଛି। ମୁଁ ଫାଷ୍ଟ କହିଦେଉଛି, ନହେଲେ ଜାଣି ହେବନି। ଏଫଆଇଆର୍ କରୁଛି, କିଛି ଅସୁବିଧା ନାହିଁ, ଏ ସେ ଭଉଣୀ ଏମିତି ସବୁ କହୁଛି। ତ ମୁଁ ତାର ରିପ୍ଲାଏଟା ଦେଉଛି କି ଏଇଟା ହେଉଛି ତମର ଗୋଟେ ବାହାନା। ତମେ ମୋତେ ନର୍କକୁ ଠେଲି ଦେଇଛ, ମୋ ଜୀବନକୁ ତମେ ନାରଖାର କରିଦେଇଛ। ତମେ ଏମିତି କାହିଁକି କଲ ଭାଇ? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କାହିଁକି, କାହିଁକି ଭାଇ, କୁହ ମୋତେ। ପିଲାଟି ଦିନରୁ ବାପା ମା ଚାଲିଗଲେ। ଏତେ ବଡ଼ ଦୁନିଆରେ କେବଳ ତମକୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ନାହିଁ ଭାଇ। କେବଳ ସେଇ ବିଶ୍ୱାସକୁ ଭରସା କରି ମୁଁ ତମରି କଥାରେ ସେଇ କାଳୀ ପ୍ରସାଦକୁ ବିବାହ କଲି। କିନ୍ତୁ ଚତୁର୍ଥୀ ରାତିରେ ମୋର ସେ ସବୁ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା, ଚୁରମାର ହେଇଗଲା। ହଠାତ୍ ମୋ ଜୀବନ ଆକାଶକୁ ଅମା ଅନ୍ଧାର ମାଡ଼ି ଆସିଲା। କାଳିଜାଇର ନାଁ ପରି ମଝି ଚିଲିକାରେ ମୋ ସଂସାର ଡଙ୍ଗାର ଖାତ ପାଇଲାନି ଭାଇ। ଅତି ସ୍ନେହରେ ମୋ ବୋଉ ମୋ ନାଁ ଜହ୍ନ ରଖିଥିଲା। ମୋତେ ବେଳେବେଳେ କହୁଥିଲା, ନାଁ ସହିତ ମଣିଷ ଭାଗ୍ୟର ପରିବର୍ତ୍ତନ ହୁଏ। ତୋ ନାଁ ବି ସବୁବେଳେ ତୋ ଭାଗ୍ୟ ଆକାଶରେ ପୁନେଇ ଜହ୍ନ ହେଇ ରହିବ। କିନ୍ତୁ ମୋ ଭାଗ୍ୟରେ ଆଉ ସେ ପୁନେଇ ଜହ୍ନ ଆସିବନି ଭାଇ, ଆସିବନି। ମୁଁ ଖାଲି ଅମାବାସ୍ୟାର ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ମୋ ଭବିଷ୍ୟତର ବାଟ ଖୋଜୁଥିବି, ବାଟ ଖୋଜୁଥିବି।